Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ପରୀକ୍ଷା ଦର୍ପଣ ସିରିଜର ଯେଉଁ ପରିମିତି ଚାପ୍ଟରର ଲଙ୍ଗ ଟାଇପ୍ କୋଶ୍ଚିନ୍ ଯେତିକି ବି ରହିଛି, ଆମେ ତାକୁ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ ଚାରୋଟି ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରିବି। ତ ସେଥିପାଇଁ ତୁମେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏବଂ ଭିଡ଼ିଓରେ ଯଦି କୌଣସି ବି ଜାଗାରେ ତୁମକୁ କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିପାରିବ। ତାର ସଲ୍ୟୁସନ୍ ମୁଁ କରିବା ପାଇଁ ଚେଷ୍ଟା କରିବି। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବର ଏ ରେ ଦେଇଛି, ଏ ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେମି ଓ କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେମି, ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି କହିଛି। ମାନେ ଦୁଇଟା ବୃତ୍ତ ଦେଇଛି, ଯାହାର କି ପରିଧିର ସମଷ୍ଟି ଦେଇଦେଇଛି ଆଉ କ୍ଷେତ୍ରଫଳର ଅନ୍ତର ଦେଇଦେଇଛି। ତାହେଲେ ତାର ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି, ମାନେ କ'ଣ? ଆର୍ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଆମେ ପ୍ରଥମେ ଦତ୍ତ ଗୁଡ଼ିକ ଲେଖିବା। ତ ଆନ୍ସର କ'ଣ ହେବ ପିଲାମାନେ? ପ୍ରଥମେ ଆମେ ଦତ୍ତ ଗୁଡ଼ିକ କ'ଣ କ'ଣ ଦେଇଛି ଦେଖ। ବୃତ୍ତର ପରିଧିର ସମଷ୍ଟି, ଠିକ ଅଛି। ତ ମୁଁ ଡାଇରେକ୍ଟ କରିନେଉଛି, ତମେ ଯଦି ପ୍ରୋସେସ୍ ଦେଖିବା ପାଇଁ ଚାହିଁବ ତାହେଲେ ତମେ ବହି ଦେଖିପାରିବ। ତ ମୁଁ ଡାଇରେକ୍ଟ ବୁଝେଇ ଦେଉଛି କେବଳ ଖାଲି ବୁଝିବା ପାଇଁ, ଠିକ ଅଛି। ତ ବୃତ୍ତର ପରିଧିର ସମଷ୍ଟି ତ କହିଲ ପିଲାମାନେ, ପ୍ରଥମ ବୃତ୍ତର ପରିଧି କ'ଣ ହେବ? ପ୍ରଥମ ବୃତ୍ତର ପରିଧି ହେବ 2 ପାଇ ଆର୍। ମୁଁ ଏଇ ଯେଉଁ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ପ୍ରଥମେ ଲେଖିନିଅ ଏଠି, ମନେକର ନେଇଯିବ, ଠିକ ଅଛି। ମନେକର ନେଇଯାଅ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା। ପ୍ରଥମ ବୃତ୍ତ ମୁଁ S1 ଦେଇଦେଉଛି। ତ S1ର ବ୍ୟାସାର୍ଦ୍ଧ ମନେକର ଆର୍ ହେଉଛି, ଠିକ ଅଛି। ତ S2ର ବ୍ୟାସାର୍ଦ୍ଧ କ'ଣ ହେବ ପିଲାମାନେ? ସ୍ମଲ୍ ଆର୍, ଠିକ ଅଛି ନା? ଏଟାକୁ ସେମିରେ ନେଇଯାଅ, ଆର୍ ସେମି, ଇଏ ହେଉଛି ଆର୍ ସେମି, ମନେକର ନେଇଗଲ, ଠିକ ଅଛି। ତ ଏବେ ଆମକୁ ବୃତ୍ତ କ'ଣ ଦେଇଛି? ବୃତ୍ତର ପରିଧିର ସମଷ୍ଟି। ତ ପିଲାମାନେ, ପ୍ରଥମ ବୃତ୍ତର ପରିଧି ଏଠି କ'ଣ ହେବ କହିଲ? ପରିଧି ଏଠି କ'ଣ ହେବ? ପ୍ରଥମ ବୃତ୍ତର ପରିଧି ଏଠି ହେଇଯିବ 2 ପାଇ କ୍ୟାପିଟାଲ ଆର୍। ତ ସେଇଭଳିଆ ଆମର ସେକେଣ୍ଡ ବୃତ୍ତର ପରିଧି କ'ଣ ହେଇଯିବ? 2 ପାଇ ସ୍ମଲ୍ ଆର୍ ହେଇଯିବ, ଯୋଉଟାକି ଆମକୁ ଦେଇଦେଇଛି ସମଷ୍ଟି 220 ସେମି। ତ ଆମେ ଲେଖିଦେବା ଏଠି ପ୍ରଶ୍ନାନୁସାରେ। ବୁଝିପାରୁଛ କି ନାହିଁ? ଆର ଯୋଉ ପ୍ରୋସେସ୍ ରହିଛି, ପ୍ରୋସେସ୍ ଜାଣିବା ପାଇଁ ତମେ ପରୀକ୍ଷା ଦର୍ପଣ ବହି ଦେଖ, ପ୍ରୋସେସ୍ ଜାଣିପାରିବ। ନଚେତ୍ ଯଦି ତମେ ଆମର ଯୋଉ ଆଗୁଆ ଭିଡ଼ିଓ ଗୁଡ଼ିକ ଦେଖିନାହ, ଆମର ଯୋଉ ପରିମିତିର ଥିଲା ବେସିକ୍ କନସେପ୍ଟ, ସେଇ ଭିଡ଼ିଓ ତମକୁ ମିଳିଯିବ ପ୍ଲେଲିଷ୍ଟରେ, ଆମର ପରିମିତି ପ୍ଲେଲିଷ୍ଟରେ, ସେଠି ଯାଇକି ତମେ ଦେଖି ନେଇପାରିବ, ଠିକ ଅଛି। ତ ଦେଖ, ପ୍ରଶ୍ନାନୁସାରେ କ'ଣ ହେବ? ଆମର ଦେଇଛି ବୃତ୍ତର ପରିଧିର ସମଷ୍ଟି। ତ ବୃତ୍ତ ଦୁଇଟିର ପରିଧି କ'ଣ ହେବ ପିଲାମାନେ? 2 pi capital R plus 2 pi small r, ଯୋଉଟାକି ଆମକୁ ଏଠି ଦେଇଛି କ'ଣ? 220 ସେମି, ଠିକ ଅଛି ନା? 220 ସେମି। ତ ଏଇଟାକୁ ଆମେ କଲେ କ'ଣ ହେବ ପିଲାମାନେ ଦେଖ, 2 ପାଇ ଯଦି ମୁଁ ଏଠି କମନ୍ ନେଇଯିବି, ତାହେଲେ capital R plus small r equal to କ'ଣ ହେଇଯିବ? 220 ସେମି। ବୁଝିପାରୁଛ ତ? ତ ଏଠି ଦେଖ, 2 ପାଇର ଜାଗାରେ, ପାଇ ଜାଗାରେ ଆମେ ଭ୍ୟାଲୁ ପକାଇଦେବା 22/7 into R plus R equal to 220 semi, ଠିକ ଅଛି। ତ ଏଠି ଦେଖ, 44/7 into R plus R equal to 220। ତ ପିଲାମାନେ ଦେଖ, ନେକ୍ସଟ କ'ଣ କରିବା? ଆର୍ ପ୍ଲସ୍ ଆର୍ ବର୍ତ୍ତମାନ କେତେ ହେଇଯିବ ନା, ସେପଟେ ଅଛି 220, ଏ ଯୋଉ 44/7ଟା ଆମର ଆର ପଟକୁ ଗଲେ କ'ଣ ହେଇଯିବ? ଓଲଟିକି 7/44 ହେଇଯିବ। ତ ଦେଖ, କ୍ୟାନସେଲ କୋଉଥିରେ ହବ? 22 ଦୁଗୁଣେ 44, 22 ଏକ 0, 2 ଏକ 2 ପଞ୍ଚା 10। ତ ଆର୍ ପ୍ଲସ୍ ଆର୍ ର ଭ୍ୟାଲୁ କେତେ ଆସିଗଲା ଆମର ଏଠି? 35, ଠିକ ଅଛି। ତ ଏଟାକୁ ଆମେ ଇକ୍ୱେସନ 1 ଦେଇଦେବା। ଆର୍ ପ୍ଲସ୍ ଆର୍ ର ଭ୍ୟାଲୁ ଆସିଲା 35, ଆକୁ ଆମେ ଇକ୍ୱେସନ 1 ଦେଇଦେବା। ଆଉ କ'ଣ ଆଇଲେ ଆମର ଏଠି ହବ? ଆର୍ ମାଇନସ୍ ଆର୍ ଯଦି ଆମେ ଆଣିବା ହାରି, ତାହେଲେ ଆମର ଏଠି ଭ୍ୟାଲୁ ପଳେଇ ଆସିବ, ଆର୍ ଆଉ ଆର୍ କାଢ଼ିପାରିବା, ଠିକ ଅଛି। ତ ସେଥିପାଇଁ ଆମର ଆଉ କ'ଣ ଦେଇଛି ଦେଖ, କୋଶ୍ଚିନ୍ରେ କ୍ଷେତ୍ରଫଳର ଅନ୍ତର ଦେଇଛି ପିଲାମାନେ। ତ କ୍ଷେତ୍ରଫଳର ଅନ୍ତର ଆମେ ଏଠି ବାହାର କରିବା। କ୍ଷେତ୍ରଫଳ ମାନେ କ'ଣ? ପ୍ରଥମ ବୃତ୍ତର କ୍ଷେତ୍ରଫଳ ପାଇଁ ମୁଁ ଯଦି କହିବି, ଏଇଟା କ'ଣ ହେବ ପିଲାମାନେ? ପାଇ କ୍ୟାପିଟାଲ ଆର୍ ସ୍କୋୟାର ହେବ ପ୍ରଥମ ବୃତ୍ତର କ୍ଷେତ୍ରଫଳ। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ପାଇ ସ୍ମଲ୍ ଆର୍ ସ୍କୋୟାର। ବୁଝିପାରୁଛ କି ନାହିଁ? ତ ଦେଖ, ଏଠି ଆମେ କରିବା କ୍ଷେତ୍ରଫଳର ଅନ୍ତର ଦେଇଛି, ତାମାନେ ପ୍ରଶ୍ନାନୁସାରେ ପୁଣି ଆମେ ଲେଖିବା କ'ଣ ନା, କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେବ, ଠିକ ଅଛି। ପ୍ରଥମ ବୃତ୍ତର ମାଇନସ୍ ସେକେଣ୍ଡ ବୃତ୍ତର pi small r square equal to କେତେ ଦେଇଛି ପିଲାମାନେ? 770, ଠିକ ଅଛି। ତ ନେକ୍ସଟ କ'ଣ ହେବ ଦେଖ, ପାଇର ପାଇ ଆମେ କମନ ନେଇଯିବା, capital R square minus small r square equal to 770। ବୁଝିପାରୁଛ କି ନାହିଁ? ତ ପାଇର ମୂଲ୍ୟ ଏଠି ପକେଇ ଦିଅ 22/7। ଏ ଯୋଉ ଦେଖ ଏଠି capital R square minus small r square, ତ ଆର ମିନିଂ କ'ଣ? ମିନିଂ ମାନେ ଏଇଟା ଗୋଟେ ସୂତ୍ର ଲାଗୁଛି ନା ନାହିଁ? ଦେଖ, a square minus b square ଯଦି ମୁଁ ନେବି, ତାହେଲେ a plus b into a minus b ଆମର ସୂତ୍ର ରହିଛି, ଜାଣିପାରୁଛ କି ନାହିଁ? ତ ସେଇଟା ଆମେ ଏଠି ପ୍ରୟୋଗ କରିବା, ଠିକ ଅଛି। ଦେଖ, capital R plus small r into capital R minus small r equal to 770, ବୁଝିପାରୁଛ? ନେକ୍ସଟ ଦେଖ କ'ଣ ହବ। ଏଠି ଦେଖ, capital R plus small r ର ଭ୍ୟାଲୁ କେତେ ଆସିଛି? 35 ଆସିଛି କି ନାହିଁ? ତ ଏଇ 35ଟାକୁ ଆମେ ଏଠି ପ୍ରୟୋଗ କରିଦେବା, ଠିକ ଅଛି। 22/7 Into 35 into r minus r equal to 770। Next ଷ୍ଟେପ୍ରେ ଦେଖ, 7 1, 7 ପଞ୍ଚା 35 କଟିଗଲା, ଠିକ୍ ଅଛି। ତ ଦେଖ, ଆର୍ ମାଇନସ୍ ଆର୍ ମୁଁ ଏପଟେ ରଖିଦେଉଛି, ସେପଟେ ଆଉ କ'ଣ ଅଛି? 770 ଇଣ୍ଟୁ ଏଇଟା ଦେଖ, 22 ପଞ୍ଚା କେତେ ଅଛି? 110। ତ 110ଟା କେଉଁଠି ଗୁଣନ ହେଇକି ରହିଲା, ଉପରେ ରହିଛି। ତ ଆମେ ଯଦି ସେପଟକୁ ନେଇଯିବା କ'ଣ ହେବ? 1/110 ହେଇଯିବ। ବୁଝିପାରୁଛ କି ନାହିଁ? ନେକ୍ସଟ ଆର୍ ମାଇନସ୍ ଆର୍ କ'ଣ ହେବ ନା ଏଠି ଦେଖ, 110 ସତା ଯିବ, ଠିକ୍ ଅଛି। ତ ଆର୍ ମାଇନସ୍ ଆର୍ ଆସିଗଲା 7। ତ ଦେଖ, ଆର୍ ପ୍ଲସ୍ ଆର୍ ଆସିଲା 35, ଆର୍ ମାଇନସ୍ ଆର୍ ଆସିଲା 7। ଆକୁ ଆମେ ଦୁଇ ଇକ୍ୱେସନ୍ ଦେଇଦେବା। ତ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯଦି ଏବେ ଯୋଗ କରିବା ତ ଆମର ଭ୍ୟାଲୁ ଆସିଯିବ। ତ ଦେଖ, ଯୋଗ କରିବା। ତ ଏଠୁ ଆଗ ମୁଁ ପ୍ରୋସିଡ୍ କରିଦେଉଛି। R plus r equal to 35। ତ ଏଠି ଦେଖ, minus r plus r cancel ହେଇଯିବ ଯୋଗ କଲେ। ତ କେତେ ଆସିଲା? 2r equal to 35, ଇଏ 7, ତ 42। ତ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? 42 by 2 equal to 21। ଏଇ ଯେଉଁ କ୍ୟାପିଟାଲ ଆର୍ ର ଭ୍ୟାଲୁଟାକୁ ତମେ ଯାଇ ନେଇକି ଏଇଠି ପକାଅ କିମ୍ବା ଏଇଠି ପକାଅ, ଯୋଉଠି ବି ପକେଇଲେ ତମେ ସ୍ମଲ୍ ଆର୍ ର ଭ୍ୟାଲୁ ପାଇଯିବ। ତ ଦେଖ, ପକେଇଦେବା, ଏଇଠି ପକେଇବା, ଠିକ୍ ଅଛି। ଏଇଠି ପକେଇ ଦେଉଛି ମୁଁ ଡାଇରେକ୍ଟ। କ୍ୟାପିଟାଲ ଆର୍ ର ଭ୍ୟାଲୁ କେତେ ଆସିଲା ଆମର? 21 ପ୍ଲସ୍ ସ୍ମଲ୍ ଆର୍ ଆମକୁ ଜଣା ନାହିଁ, ତ 35 equal to r equal to କେତେ ହେଇଯିବ ପିଲାମାନେ? 35 minus 21 equal to କେତେ ହେଇଯିବ? 14, ଠିକ୍ ଅଛି। ତ ଏଠି ଦେଖ, ଗୋଟେ ଆସିଲା ଆମର ସ୍ମଲ୍ ଆର୍ 14, ଗୋଟେ ଆସିଲା କ୍ୟାପିଟାଲ ଆର୍ 21। ତ ଆମକୁ ଆଣିବା ପାଇଁ କହିଥିଲା ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର କହିଥିଲା। ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ, ଆମେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେଇଥିଲେ, ଛୋଟ ବୃତ୍ତର ବା ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଇଥିଲେ। ତ ଦେଖ, ଦୁଇଟି ଯାକ ଆମର ବର୍ତ୍ତମାନ ଆସିଯାଇଛି। ବୁଝିପାରିଲ କି ନାହିଁ ଗଣିତଟି? ଯଦି କିଛି ଡାଉଟ୍ ରହିଛି ତାହେଲେ କମେଣ୍ଟରେ ଜଣାଇ ପାରିବ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍ କରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ ବୋଲି କହିଛି, ଠିକ୍ ଅଛି। ତ ଦେଖ, ପ୍ରଥମେ ଆମର ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଦେଇଛି, ତାର ସୀମାରେ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ କେତେ ହେଉଛି? 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଉଛି। ତ ଆମେ ଏଇ ଯେଉଁ ଟଙ୍କାଟାକୁ ଏଇଦର ପଇସାରେ ପ୍ରୟୋଗ କରିବା କିମ୍ବା ପଇସାଟାକୁ ଆମେ କନଭର୍ଟ କରିବା ଟଙ୍କାରେ, ତ ଯୋଉଟା ବି କର। ତ ଆମେ ଟଙ୍କାକୁ ପଇସାରେ କନଭର୍ଟ ପ୍ରଥମେ କରିନେବା। ତ ଦେଖ, ଦତ୍ତ ଦେଇଛି ଟୋଟାଲ ଖର୍ଚ୍ଚ, ଠିକ୍ ଅଛି। କ'ଣ ଦେଇଛି? ଟୋଟାଲ ଖର୍ଚ୍ଚ, ବାଡ଼ ଦେବା ପାଇଁ ଟୋଟାଲ ଖର୍ଚ୍ଚ ଲେଖିବ ପିଲାମାନେ, ଠିକ୍ ଅଛି। ତ କେତେ? 216 ଟଙ୍କା ଦେଇଛି, ଠିକ୍ ଅଛି। ଆକୁ ଆମେ କନଭର୍ଟ କରିଦେବା କ'ଣ? 2600 ପଇସା ହେଇଯିବ, କାହିଁକି ନା ଗୋଟେ ଟଙ୍କା ଇକ୍ୱାଲ୍ ଟୁ 100 ପଇସା। ତ 216ରେ ଆମେ ଯଦି 100 ଗୁଣି ଦେବା, 2600 ପଇସା ହେଇଯିବ, ଠିକ୍ ଅଛି। କନଭର୍ଟ ହେଇଗଲା। ତ ମିଟରକୁ ଖର୍ଚ୍ଚ ହେଉଛି ପିଲାମାନେ କେତେ କହିଲ? ମିଟରକୁ ଖର୍ଚ୍ଚ ଆମର ଦେଇଛି 75 ପଇସା, ଠିକ୍ ଅଛି। ତ ଟୋଟାଲ ଖର୍ଚ୍ଚ ଆସିଗଲା 216, ମାନେ 21,600 ପଇସା, ଏବଂ ମିଟର ଖର୍ଚ୍ଚ ହେଉଛି 75 ପଇସା। ତ ବର୍ତ୍ତମାନ ଆମେ କାଢ଼ି ଦେଇପାରିବା ଏଇ ଯେଉଁ କେତେ ଟୋଟାଲ କେତେ ମିଟର ଆମର ଏଠି ବାଡ଼ ଦିଆହେଇଛି, ମାନେ କ'ଣ ନା ଏଇ ଯେଉଁ ଅର୍ଦ୍ଧବୃତ୍ତଟାର ପରିସୀମା କେତେ ଆମେ ଜାଣି ଦେଇପାରିବା, ଠିକ୍ ଅଛି। ପରିସୀମାଟା ଯେତିକି ହେଇଥିବ ସେତିକି ମିଟର ଆମର ବାଡ଼ ଦିଆହେଇଛି ନା। ତ ଦେଖ କେମିତି ହବ। ତ ପରିସୀମା ଲେଖିବା, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ଇକ୍ୱାଲ ହେଇଯିବ ନା 21,600 ପଇସା ବାଇ 75 ପଇସା, ଠିକ୍ ଅଛି। ତ ଦେଖ, କ୍ୟାନସେଲ କରିବା ଏଠି ଆମେ କ୍ୟାନସେଲ କରିବା, 5ରେ କ୍ୟାନସେଲ କରିବା। ତ 5 1, 5 ପଞ୍ଚା 25, ଠିକ୍ ଅଛି। ଏଠି କ୍ୟାନସେଲ କଲେ 5 ଚଉକୁ 20, ଇଏ ଆସିଲା 5 ତିରିକି 15, 5 ଦୁଗୁଣେ 10, 0, ଠିକ୍ ଅଛି। ନେକ୍ସଟ କ'ଣ ହବ? ଏଠି ପୁଣି କ୍ୟାନସେଲ କରିବା ଆମେ 5ରେ। ତ 5 ତିରିକି 15, ଏଠି ଆସିଲେ 5 ଅଷ୍ଟା 40, 5 ଏକ 30, 5 ଚଉକୁ 20। ପୁଣି 3ରେ କ୍ୟାନସେଲ ହବ, 3 1, 3 ଦୁଗୁଣେ 6, ଇଏ ଆସିଲା 26, 3 ଅଷ୍ଟା 24, 2 3 ଅଷ୍ଟା 24। ତ କେତେ ଆସିଲା ପିଲାମାନେ? ପରିସୀମା ଆସିଗଲା 288 ସେମି, ଠିକ୍ ଅଛି ନା? ସେମିରେ ଦେଇଛି। ତ ପରିସୀମା ଆସିଗଲା କେତେ? ସରି, ମିଟର ଦେଇଛି। ତ ମିଟର ଆମେ ଲେଖିବା ଏଠି 288 ମିଟର। ତ ଅର୍ଦ୍ଧବୃତ୍ତର ପରିସୀମା ପିଲାମାନେ ତମେ ସୂତ୍ର ଜାଣିଛ, କ'ଣ ସେଇ ସୂତ୍ର ନା ପାଇ ଆର୍ ପ୍ଲସ୍ 2 ଆର୍, ଠିକ୍ ଅଛି। Pi r plus 2 r equal to ଅର୍ଦ୍ଧବୃତ୍ତର ପରିସୀମା, ଯୋଉଟାକି ଆମର ଆସିଲା 288। ତ ତା ଇକ୍ୱାଲ୍ ଟୁ ଆମେ 288 ଦେଇଦେବା। ତ ଦେଖ, ଏଠି ମୁଁ ଆର୍ କମନ୍ ନେଇଯିବି, ଠିକ୍ ଅଛି। ଆର୍ କମନ୍ ନେଇଗଲେ କ'ଣ ଆସିବ ପିଲାମାନେ? ପାଇ ପ୍ଲସ୍ 2 ଆସିବ ଇକ୍ୱାଲ୍ ଟୁ 288। ନେକ୍ସଟ ଆର୍ କମନ୍ ନିଆହେଇଛି, ତ ଆର୍ ଇଣ୍ଟୁ 22 ବାଇ 7 ପାଇର ମୂଲ୍ୟ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ଅଛି? 288। ବୁଝିପାରୁଛ କି ନାହିଁ? ତ ଦେଖ କ'ଣ ହବ ନେକ୍ସଟ, ଆର୍ ଇଣ୍ଟୁ ଏଠି ଦେଖ କମନ୍ ବାହାର, ସରି, ଲସାଗୁ ବାହାରିଯିବ କେତେ? 7। ତ 7 ବାହାରିଗଲେ କ'ଣ ଉପରେ ରହିବ? 22 ପ୍ଲସ୍ 2 ସତା 14, ଠିକ୍ ଅଛି, ଇକ୍ୱାଲ୍ ଟୁ 288। ତ ଦେଖ ଏଇଠି କରିବା ନେକ୍ସଟ ଆର୍ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଆର୍ ଇକ୍ୱାଲ୍ ଟୁ ଏଠି ଦେଖ 22 14 କେତେ ହବ?
ସରି, 288 ଏପଟେ ଅଛି, ଇଣ୍ଟୁ ଏ ଯେଉଁ 22 ଆଉ 14 ମିଶିଲେ 36 ବାଇ 7 ହେଲା ଏପଟେ। ତ ଆର ପଟକୁ ଗଲେ କ'ଣ ହେବ ପିଲାମାନେ? 7 ବାଇ 36 ହେଇଯିବ। ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଠି? ଦେଖ, ଆର୍ ଇକ୍ୱାଲ୍ ଟୁ ଏଠି କ୍ୟାନସେଲ୍ ହେବ, 6 1, ତ 6 ଚଉକୁ 24, 6 ଅଷ୍ଟା 48, ତ ପୁଣି 6 1, 6 ଅଷ୍ଟା 48, ତ 7 ଅଷ୍ଟା 56 ମିଟର ହେଇଯିବ ଏଠି ଆନ୍ସର ଆମର, ଠିକ୍ ଅଛି? ତ ସରି, 56 ମିଟର ହେଇଯିବ ଆନ୍ସର। ତ ଆର୍ ର ମୂଲ୍ୟ ମାନେ ଆମକୁ କହିଥିଲା କ'ଣ ନା ଅର୍ଦ୍ଧବୃତ୍ତର ଜମିର ବ୍ୟାସ ପଚାରିଛି, ଠିକ୍ ଅଛି? ଏଇଟା ଆମର ବ୍ୟାସାର୍ଦ୍ଧ ଆସିଲା ଆର୍ 56 ମିଟର। ତ ଆମକୁ ବ୍ୟାସ ପଚାରିଛି, ବ୍ୟାସ ଅର୍ଥାତ୍ କ'ଣ? 2 ଆର୍, ଠିକ୍ ଅଛି? 2 R equal to 2 into 56 equal to କେତେ ଆସିବ? 112 ମିଟର ହେଇଯିବ ଆମର ଆନ୍ସର। ବୁଝିପାରୁଛ କି ନାହିଁ? ତ ଏଇଟା କ୍ଲିୟର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 2ର ଏ କ'ଣ ଦେଇଛି ଦେଖ। ବର୍ତ୍ତମାନ ଗୋଟିଏ ସରଳ ପ୍ରିଜମର ଭୂମି ଏକ ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ଦେଇଛି 24 ସେମି ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 13 ସେମି। ପ୍ରିଜମର ଉଚ୍ଚତା 46 ସେମି ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି କହିଛି। ତ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ସେଥିପାଇଁ ଆମକୁ ଏଠି ପ୍ରିଜମର ପରିସୀମା କାଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି? ସରି, ପ୍ରିଜମର ଭୂମିର ପରିସୀମା କାଢ଼ିବାକୁ ପଡ଼ିବ ପ୍ଲସ୍ ଭୂମିର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ତ ଦୁଇଟା ଜିନିଷ ଯଦି ଆମେ କାଢ଼ି ଦେଉଛନ୍ତି, ତାହେଲେ ଏଇ ଗଣିତଟି ଆମେ ସଲ୍ଭ କରିନେବା। ତ ଦେଖ କରିବା। ତ ପ୍ରଥମେ କ'ଣ କରିବା? ପ୍ରିଜମର ଭୂମିର ପରିସୀମା ଆମେ ବାହାର କରିବା, ଠିକ୍ ଅଛି? ତ ଭୂମିର ପରିସୀମା କ'ଣ ହବ? ମନେକର ମୁଁ ଭୂମିର ପରିସୀମାକୁ ଏଲ୍ ନେଇଯାଉଛି, ଠିକ୍ ଅଛି? ଏଲ୍ ଇକ୍ୱାଲ୍ ଟୁ କ'ଣ ହବ ପିଲାମାନେ ନା ଏ ବି ସି, ମାନେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ, ଠିକ୍ ଅଛି? ତ ଦେଖ, ଗୋଟିଏ ବାହୁକୁ ଦେଲା କେତେ? 24 ଦେଲା, ପ୍ଲସ୍ ଦୁଇଟା ସମାନ ବାହୁ ମାନେ କେତେ? 13 ପ୍ଲସ୍ 13 ଇକ୍ୱାଲ୍ ଟୁ ଏଠି କେତେ ହେଇଯିବ ପିଲାମାନେ? 2 1 3 4 5, ତ 50 ସେମି ହେଇଯିବ ଏଠି ପରିସୀମା, ଠିକ୍ ଅଛି? ଭୂମିର ପରିସୀମା, ପ୍ରିଜମର ଭୂମିର ପରିସୀମା ହେଇଗଲା 50 ସେମି, ଠିକ୍ ଅଛି? ନେକ୍ସଟ ଦେଖ, ଆମକୁ କ'ଣ କରିବାକୁ ପଡ଼ିବ? କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ। ଭୂମିର କ୍ଷେତ୍ରଫଳର ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ବାହାର କରିବା, ଠିକ୍ ଅଛି? ଭୂମିର କ୍ଷେତ୍ରଫଳ, ତ ଏଇ ଯେଉଁ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ପିଲାମାନେ ନା S into S minus A into S minus B into S minus C, ଏଇ ସୂତ୍ରର ରୁଟ୍ ଓଭର ପଡ଼ିବ, ଠିକ୍ ଅଛି? ତ ଏଇ ସୂତ୍ର ପ୍ରୟୋଗ କରିକି ଆମେ କାଢ଼ିପାରିବା। ତ ଏଠି ପଚାରିବ ଏସ୍ଟା କ'ଣ? ଏସ୍ଟା ହେଉଛି ଆମର ଅର୍ଦ୍ଧ ପରିସୀମା। ତ ଦେଖ, ଆମେ ଲେଖିବା ଏଠି, ମୁଁ ଏଠି ବାହାର କରିନେଉଛି, ଠିକ୍ ଅଛି? ଏଠି କରିଦେଉଛି ଅର୍ଦ୍ଧ ପରିସୀମା, ଠିକ୍ ଅଛି? ତ ଅର୍ଦ୍ଧ ପରିସୀମା ମାନେ କେତେ? ଏଲ୍ ବାଇ 2, ଅର୍ଥାତ୍ 50 ବାଇ 2 ଇକ୍ୱାଲ୍ ଟୁ ଆସିଗଲା କେତେ? 25 ସେମି, ଠିକ୍ ଅଛି? 25 ସେମି। ତ ଅର୍ଦ୍ଧ ପରିସୀମା equal to S, S equal to ଆସିଲା କେତେ? 25 ସେମି। ବର୍ତ୍ତମାନ ଆମେ ସେଇ ଯେଉଁ 25 ସେମିଟାକୁ ଏଠି ପକାଇବା ଏସ୍ ଜାଗାରେ। ଦେଖ କ'ଣ ହବ? 25 ଇଣ୍ଟୁ 25 ମାଇନସ୍ ଏ, ଏଠି କିଏ? ଏ ମାନେ ହେଉଛି ଆମେ 24 ନେଇଛନ୍ତି, ତ ଏଠି 24 ପକାଇଦେବା, ଠିକ୍ ଅଛି? ଇଣ୍ଟୁ 25 ମାଇନସ୍ ବି ମାନେ କିଏ? 13, ଠିକ୍ ଅଛି? ନେକ୍ସଟ 25 ମାଇନସ୍ 13 ପୁଣି root over equal to next step କ'ଣ ହବ କହିଲ? ଦେଖ, 25 ଇଣ୍ଟୁ 25 ମାଇନସ୍ 24 କେତେ ହବ? 1 ହବ। ଇଣ୍ଟୁ 25 ମାଇନସ୍ 13 ପିଲାମାନେ କେତେ ହବ? 1 2 12 ହବ, ଠିକ୍ ଅଛି? ଏଇଟା ବି ଆମର 12 ହବ। ଏତିକିର ରୁଟ୍ ଓଭର ଇକ୍ୱାଲ୍ ଟୁ କ'ଣ ହବ ନା ଦେଖ, 25 ଇଣ୍ଟୁ 12 ଇଣ୍ଟୁ 12 ଅଛି, ତ ଏଠି ଦେଖ 25 ଇଣ୍ଟୁ 12 ହବ। 25 ଇଣ୍ଟୁ 12 ଇଣ୍ଟୁ 12 ଦେଇଥିଲେ 25 ଇଣ୍ଟୁ 144 ମୁଁ କରିଦେଉଛି ଏଠି, ଠିକ୍ ଅଛି? ଏତିକିର ରୁଟ୍ ଓଭର। ତ ଦେଖ ପିଲାମାନେ, 25ର ରୁଟ୍ ଓଭର ଯଦି ଆମେ କାଢ଼ିବା 5 ଆସିବ, 144ର ରୁଟ୍ ଓଭର ଯଦି କାଢ଼ିବା 12 ଆସିବ। କାହିଁକି ଗୁଣିଲେନି? ଗୁଣିଲେ ଆମକୁ ଅଧିକ ବଡ଼ ସଂଖ୍ୟା ଆସିବ, ତାର ପୁଣି ଆମକୁ ରୁଟ୍ ଓଭର କାଢ଼ିବା ପାଇଁ ପଡ଼ିବ। ତ ଆମେ ଡାଇରେକ୍ଟ ଏଇଠୁ 25ର ରୁଟ୍ ଓଭର 5 କାଢ଼ିଦେବା, 144ର ରୁଟ୍ ଓଭର 12 କାଢ଼ିଦେବା, ତ ଇଜି ହେଇଯିବ ଆମକୁ, ମନେ ଅଛି? ତ ଦେଖ, 12 ପଞ୍ଚା 60 ହେଇଗଲା ଆମର ଏଠି ଆନ୍ସର। ତ 60 ସେମି ହେଇଯିବ, 60 ବର୍ଗ ସେମି ହେଇଯିବ, ଠିକ୍ ଅଛି? ଯେହେତୁ କ୍ଷେତ୍ରଫଳ 60 ବର୍ଗ ସେମି ଆମର ହେଇଗଲା ଭୂମିର କ୍ଷେତ୍ରଫଳ। ବର୍ତ୍ତମାନ ଆମେ କାଢ଼ିଦେବା ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଦେଖ ଏଠି କ'ଣ ହବ? ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସୂତ୍ର କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା ଭୂମିର ପରିସୀମା ମାନେ କିଏ? ଏଲ୍ ପ୍ଲସ୍, ସରି, ଭୂମିର ପରିସୀମା ମାନେ ଏଲ୍ ଇଣ୍ଟୁ ଏଚ୍ ମାନେ ଭୂମିର ଉଚ୍ଚତା, ଠିକ୍ ଅଛି? ପ୍ରିଜମର ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ପିଲାମାନେ କେତେ? ଏଟାକୁ ମନେକର ମୁଁ ନେଇଯାଉଛି, ଭୂମିର କ୍ଷେତ୍ରଫଳକୁ ଏ ନେଇଯାଉଛି, ଠିକ୍ ଅଛି? ତ ଏଠି ଆମେ ଏ କରିଦେବା, 2 ଇଣ୍ଟୁ ଏ। ବାସ୍, ଆମେ ଫର୍ମୁଲା ଭ୍ୟାଲୁ ପକାଅ। ଏଲ୍ ଇକ୍ୱାଲ୍ ଟୁ ଆମର କେତେ ଆସିଥିଲା ପିଲାମାନେ କହିଲ? ଏଠି 50 ଆସିଥିଲା, ତ ଏଠି ଆମେ 50 ଲେଖିଦେବା। ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ ଆମର କେତେ ଦେଇଛି? 46, ତ 46 ପକାଅ, ପ୍ଲସ୍ 2 ଇଣ୍ଟୁ ଏରିଆ କେତେ ଆସିଲା? 60, ତ ଏଠି 60 ପକାଇଦେବା, ଠିକ୍ ଅଛି? ଦେଖ ନେକ୍ସଟ କ'ଣ ହବ? 50 ଇଣ୍ଟୁ 46 କଲେ 5 1 30, 0 3, 5 20, 3 23, ତ 23, ଓକେ, 2300 ପ୍ଲସ୍ 60 ଦୁଗୁଣେ 120, ଏଟାକୁ ମିଶାଇ ଦେଲେ ଆମର କେତେ ଆସିବ? 2420। ତ 2420 ବର୍ଗ ସେମି ହେଇଯିବ ଆମର ଆନ୍ସର। ବୁଝିପାରୁଛ କି ନାହିଁ? 2420, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଲା 2420 ବର୍ଗ ସେମି। ତ ଫାର୍ଷ୍ଟ ଷ୍ଟେପ୍ ଆମକୁ କ'ଣ କରିବାର ଅଛି? ଫାର୍ଷ୍ଟ ଷ୍ଟେପ୍ ଆମକୁ ଭୂମିର ପରିସୀମା ଦରକାର, କାହିଁକିନା ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି L into H plus 2 into A, ଅର୍ଥାତ୍ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ଆମେ ଭୂମିର ପରିସୀମା ଆଉ ଭୂମିର କ୍ଷେତ୍ରଫଳ ଯଦି ପାଇଯିବା, ତ ଏଠି ଆମେ ଇଜିଲି ଆନ୍ସର ଆଣିପାରିବା। ବୁଝିପାରିଲ କି? ନେକ୍ସଟ କରିବା। ତ ବର୍ତ୍ତମାନ 2 ନମ୍ବରର ବି କୋଶ୍ଚିନ୍ରେ କ'ଣ ଦେଇଛି ଦେଖ ପିଲାମାନେ। ଗୋଟିଏ ସରଳ ପ୍ରିଜମର ଆଧାରର ପରିସୀମା ହେଉଛି 56 ମିଟର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1680 ବର୍ଗ ମିଟର ଏବଂ ଆୟତନ ହେଉଛି 2520 ଘନ ମିଟର ହେଲେ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତ ଦେଖ, ଏଠି ଆମକୁ ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ତ ଏଠୁ ଇଜିଲି ବାହାରିଯିବ। କେମିତି ଦେଖ, ଆମକୁ ଦେଇଛି କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ସୂତ୍ର ଜଣାଅଛି। ତ ଏଇଠୁ ଆମେ ଆଧାରର କ'ଣ, ସରି, ପ୍ରିଜମର ଆମେ ଉଚ୍ଚତା ବାହାର କରିନେବା। ତ ଉଚ୍ଚତା ବାହାର ସାରିଲା ପରେ ଆମକୁ ଏଠି କ'ଣ ଆୟତନ ଦେଇଛି। ଆୟତନକୁ ଆମେ ଉଚ୍ଚତା ଇଣ୍ଟୁ କ୍ଷେତ୍ରଫଳ ଜାଣିଛନ୍ତି, ତ ସେଇଠୁ ଆମେ କ୍ଷେତ୍ରଫଳ ବାହାର କରିନେବା। ତ ଦେଖ, କରିବା। ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଫାଷ୍ଟ ଲେଖିଦେବା ଆମେ କ'ଣ ଦେଇଛି। ଆମର ଆଧାରର ପରିସୀମା ଦେଇଛି। ଆଧାରର ପରିସୀମା ଆକୁ ମୁଁ ଏଲ୍ ନେଇଯାଉଛି। ତ ଏଲ୍ ର ମୂଲ୍ୟ କେତେ ଦେଇଛି ଆମକୁ? 56 ମିଟର। ଠିକ ଅଛି। ନେକ୍ସଟ ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି ପିଲାମାନେ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ଆମକୁ? 1680 ଦେଇଛି। ଠିକ ଅଛି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ତମେ ଜାଣିଛ? କ'ଣ ନା ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ମାନେ ଏଲ୍ ଇଣ୍ଟୁ ଏଚ୍ ମୁଁ କହିପାରିବି। ଠିକ ଅଛି। L into H equal to କେତେ ହବ? 1680। ତ ଏଲ୍ ର ମୂଲ୍ୟ ଜଣା ଅଛି, ପକେଇ ଦିଅ ଏଠି 56 ଇଣ୍ଟୁ ଏଚ୍ ଇକ୍ୱାଲ୍ ଟୁ 1680। ତ ଏଚ୍ ର ମୂଲ୍ୟ କେତେ ହେଇଯିବ ଏଠି? 1680 ବାଇ 56 ହେଇଯିବ। ତ ଦେଖ, କ୍ୟାନସେଲ କରିବା। 8 8 ସତାନ 56, ତ 8 ଦୁଗୁଣେ 16, 8 1 8 0, 7 1 7 ତିରିକି 0। ତ ଏଚ୍ ର ମୂଲ୍ୟ ହେଇଗଲା 30 ମିଟର। ଠିକ ଅଛି। ତ ଏଠି ଦେଖ, ଉଚ୍ଚତା ଆମର ବର୍ତ୍ତମାନ ଆସିଯାଇଛି 30 ମିଟର। ବର୍ତ୍ତମାନ ଆମକୁ କ'ଣ କହିଛି ଆଉ ଦେଖ, ଆୟତନ ଦେଇଛି 2520 ଘନ ମିଟର। ଠିକ ଅଛି। ତ ଏଠି ଆମେ ଲେଖିଦେବା ଆୟତନ। ତ ଆୟତନ କେତେ ଦେଇଛି ଆମକୁ? 2520 ଘନ ମିଟର। ଆୟତନ ଜାଗାରେ ଆମେ ସୂତ୍ର ଜାଣିଛନ୍ତି କ'ଣ ନା ଉଚ୍ଚତା ଇଣ୍ଟୁ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ଠିକ ଅଛି। ଉଚ୍ଚତା ମାନେ କିଏ? ଏଚ୍। ଭୂମିର କ୍ଷେତ୍ରଫଳକୁ ମୁଁ ଏଠି ଏ ନେଇଯାଉଛି। ଠିକ ଅଛି। ତ ଉଚ୍ଚତା ଇଣ୍ଟୁ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହେଇଯିବ? 2520। ତ ଉଚ୍ଚତା ଆସିଲା କେତେ? 30 ମିଟର ଆସିଲା। ତ ପିଲାମାନେ, ଏଠି ପକାଇଦେବା 30 ଇଣ୍ଟୁ ଏ ଇକ୍ୱାଲ ଟୁ 2520। ତ ଏ ର ମୂଲ୍ୟ କେତେ ହେଇଯିବ? 2520 ବାଇ 30, 0 0 କ୍ୟାନସେଲ। ତ ଏଠି 3ରେ କ୍ୟାନସେଲ କଲେ କେତେ ଆସିବ? 3 ଅଷ୍ଟା 24, 3 ଚଉକ 12। ତ ଏ ର ମୂଲ୍ୟ ହେଇଗଲା 84 ବର୍ଗ ମିଟର। ଠିକ ଅଛି। ତ ଆନ୍ସର ଦେଖ ଆସିଲା ଆମର 84 ବର୍ଗ ମିଟର। କୋଉଟା କହିଥିଲା ଆମକୁ? ଆଧାର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି। ତ ଆଧାର କ୍ଷେତ୍ରଫଳ କେତେ ହେଇଗଲା? 84 ବର୍ଗ ମିଟର। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଆଉ ଆର ନେକ୍ସଟ ଭିଡ଼ିଓରେ ଆମେ ଆଉ ଚାରୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ସେଥିପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଥାଅ ଏବଂ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅ। ଧନ୍ୟବାଦ।